You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଟ୍ରାକ୍ଟର ତଳେ ଚାପି ହୋଇ ଶ୍ରମିକ ମୃତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଝଲପ ଗ୍ରାମରେ ଟ୍ରାକ୍ଟର ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। ଟ୍ରାକ୍ଟରରେ କାମ କରୁଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ଶ୍ରମିକ। ଘଟଣାସ୍ଥଳରେ ଶ୍ରମିକଙ୍କ ମୃତ୍ୟୁ। ଆସିବା ଦ୍ୱିତୀୟ ଖବରକୁ। ଗଛ ଉପରେ ମଚାନ କରି ଅମଳ ଫସଲ ଜଗୁଛନ୍ତି ଚାଷୀ। ବନ୍ୟଜନ୍ତୁ ଦାଉରୁ ଫସଲ ସୁରକ୍ଷା ପାଇଁ ଗଛ ଉପରେ ମଚାନ ମାରି ଫସଲ ଜଗୁଛନ୍ତି ଆଗଲପୁର ଚାଷୀ। ଆଗଲପୁର ବ୍ଲକର ରାମପୁର, ଲୁହାରମୁଣ୍ଡା, କେଶେଇପାଲି, ମହାକୁରପାଲି ଅଞ୍ଚଳର ଚାଷୀ ଜୀବନକୁ ବାଜି ଲଗାଇ ସୁରକ୍ଷା ଦେଉଛନ୍ତି ଫସଲକୁ। ବନ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆସିବା ତୃତୀୟ ଖବରକୁ। ସରପଞ୍ଚ କରାଇଲେ ଅଚିହ୍ନା ଶବ ସତ୍କାର, ଶୁଣିଲାନି ପ୍ରଶାସନ। ବଲାଙ୍ଗୀର ଖୁଜେନପାଲି ରାସ୍ତାର ରେଳ ଫାଟକ ପାଖରେ ଥିବା ନାଳରେ ପଡ଼ି ରହିଥିଲା ଅଚିହ୍ନା ଶବ। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ମଧ୍ୟ ପୋଲିସ କିମ୍ବା ପ୍ରଶାସନ ଶବଟିକୁ ଉଦ୍ଧାର କରିନଥିଲା। ଶେଷରେ ଖୁଜେନପାଲିର ଯୁବ ସରପଞ୍ଚ ସତ୍ୟବାନ ସାହୁ ଶବଟିକୁ ଉଦ୍ଧାର କରିବା ସହିତ କଲେ ଦାହ ସଂସ୍କାର। ସରପଞ୍ଚଙ୍କ କାମକୁ ଅଞ୍ଚଳବାସୀଙ୍କ ପ୍ରଶଂସା। ନଜର ପକାଇବା ଚତୁର୍ଥ ଖବର ଉପରେ। ସୋନପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜରେ ହାତୀ ଆକ୍ରମଣ, ଦୁଇ ଗୁରୁତର। ସୋନପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଏବେ କିଛି ଦିନ ହେଲା ହାତୀ ଉପଦ୍ରବ ବଢ଼ିଯାଇଛି। ହାତୀ ଆକ୍ରମଣରେ ସ୍ଥାନୀୟ କୁତମେଣ୍ଡା ଗାଁର କୃଷ୍ଣ ଝରିଆ ଓ ତାଙ୍କ ନାତି ଅନ୍ଧାରୁ ଗତକାଲି ରାତିରେ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସେମାନେ ଏବେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆହତଙ୍କୁ କ୍ଷତିପୂରଣ ସହ ହାତୀ ଘଉଡ଼ାଇବାକୁ ଅଞ୍ଚଳବାସୀଙ୍କ ଦାବି। ଆସିବା ପରବର୍ତ୍ତୀ ଖବରକୁ। ପୌର ପରିଷଦର ମନମୁଖୀ କାର୍ଯ୍ୟକୁ ବ୍ୟବସାୟୀ ସଂଘର ବିରୋଧ। ସୋନପୁର ପୌର ପରିଷଦ ସବୁ ଦୋକାନୀଙ୍କ ପାଇଁ ଟ୍ରେଡ୍ ଲାଇସେନ୍ସ ବାଧ୍ୟ ବୋଲି କହିବାରୁ ବ୍ୟବସାୟୀ ସଂଘର ବିରୋଧ। ଆଜି ସାମ୍ବାଦିକ ସମ୍ମିଳନୀ କରି ସଂଘ ତରଫରୁ ଏକଥା କୁହାଯାଇଛି। କରୋନା ଯୋଗୁଁ ସବୁ ଦୋକାନୀଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ଯାଇଥିବା ବେଳେ ପୌର ପରିଷଦର ଏହି ନିୟମ ଶୋଷଣକାରୀ। ପୌର ପରିଷଦ ଶୀଘ୍ର ଏ ମନମୁଖୀ ନିୟମ ପ୍ରତ୍ୟାହାର ନ କଲେ ଆଇନର ଆଶ୍ରୟ ନେବାକୁ ଚେତାବନୀ। ବ୍ୟବସାୟୀ ସଂଘ ସଭାପତି ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସୂଚନା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହିତାଧିକାରୀ ପାଉନାହାନ୍ତି ଚାଉଳ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଭୁର୍ସିବାଞ୍ଜି ଗ୍ରାମରେ ହିତାଧିକାରୀ ପାଉନାହାନ୍ତି ଚାଉଳ। ରାସନ କାର୍ଡଧାରୀମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ନ ଦେଇ କାର୍ଡ ପିଛା 5 କେଜି ଚାଉଳ ଦିଆଯାଉଛି ବୋଲି ଅଭିଯୋଗ। ଏ ଘଟଣା ପ୍ରଘଟ ହେଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସପ୍ଲାଇ ଇନ୍ସପେକ୍ଟରଙ୍କ ପରିଦର୍ଶନ। ହିତାଧିକାରୀ ଏଣିକି ଚାଉଳ ପାଇବେ ବୋଲି ଆଶାରେ ରହିଲେ। ଏବେ ଦେଖିବା ଆଜିର ଶେଷ ଖବର। ବଲାଙ୍ଗୀରରେ କମୁନି ଚୋରି ଡକାୟତି। କରୋନା ସଂକ୍ରମଣର ଏହି ଜଟିଳ ସମୟରେ ଏବେ ବଲାଙ୍ଗୀରରେ ଚୋରି, ଡକାୟତି, ହିଂସା ଇତ୍ୟାଦିରେ ଦ୍ରୁତ ବୃଦ୍ଧି। ଗତକାଲି ରାତିରେ ବଲାଙ୍ଗୀର ଶାନ୍ତିପଡ଼ା ବାସିନ୍ଦା ତଥା ନଲେଜ ସେଣ୍ଟରର ମାଲିକ ଜୟନ୍ତ ଦାସଙ୍କ ଘରେ ହୋଇଛି ଚୋରି। ଗତ ରାତିରେ ଘରେ ନଥିବାରୁ ଚୋର ଆସି ତାଙ୍କ ଘରୁ 200 ଗ୍ରାମ ସୁନା ଅଳଙ୍କାର ଓ 60,000 ଟଙ୍କା ନେଇଯାଇଥିବା ନେଇ ଥାନାରେ ଅଭିଯୋଗ। ଘର ପଛ କବାଟ ଭାଙ୍ଗିଥିବାରୁ ସେବାଟୁ ଚୋର ଆସିଥିବା ଆଶଙ୍କା। ପୋଲିସ ତଦନ୍ତ ଜାରି, ଲୋକେ ଆତଙ୍କିତ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।